ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ପିଜୁଳି ଖାଇବାକୁ ଯେତିକି ସୁଆଦିଆ, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ପିଜୁଳି ଅନେକ ପୋଷକ ତତ୍ତ୍ୱରେ ଭରପୁର। ଏଥିରେ ଭିଟାମିନ୍ ଏ, ସି, ପଟାସିୟମ୍ ଓ ଫାଇବର ପ୍ରଚୁର ପରିମାଣରେ ରହିଛି। ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିଥାଏ ପିଜୁଳି। ପିଜୁଳି ଗଛରେ ଅନେକ ଔଷଧୀୟ ଗୁଣ ରହିଛି। ଏହାର ପତ୍ର, ଫଳ ଓ ଛାଲିକୁ ବ୍ୟବହାର କରିପାରିବେ। ନିୟମିତ ପିଜୁଳିର ସେବନ ଦ୍ୱାରା କ୍ୟାନ୍ସର ରୋଗଠାରୁ ନିଜକୁ ଦୂରେଇ ରଖିପାରିବା। ପିଜୁଳି ଖାଇଲେ ରକ୍ତହୀନତା ଓ କନଷ୍ଟିପେସନ ରୋଗ ଭଲ ହୋଇଥାଏ। ସେହିଭଳି ପିଜୁଳି ପତ୍ର ବି ବେଶ ଲାଭଦାୟକ। ଏହା ମୁହଁର ବ୍ରଣଠାରୁ ପେଟଜନିତ ଅନେକ ସମସ୍ୟା ଦୂର କରିଥାଏ। ପିଜୁଳି ପତ୍ରରେ antioxidant, anti bacteria, anti inflammatory ଗୁଣ ରହିଛି। ଏଥିରୁ ପ୍ରସ୍ତୁତ ଚା ଶରୀର ପାଇଁ ବେଶ ଗୁଣକାରୀ। ପିଜୁଳି ପତ୍ରକୁ ଶୁଖାଇ ଗୁଣ୍ଡ କରି ଗରମ କ୍ଷୀରରେ ପିଇଲେ ଭଲ ନିଦ ହୋଇଥାଏ। ପିଜୁଳି ପତ୍ର ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଛୋଟ ପିଲାଙ୍କୁ ତରଳ ଝାଡ଼ା ହେଉଥିଲେ ପିଜୁଳିର ନରମ ପତ୍ରକୁ ପେଷ୍ଟ କରି ତାର ରସକୁ ପିଲାଙ୍କୁ ପିଇବାକୁ ଦିଅନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ପତ୍ରର ଚାହା ଏକ ଅକାଟ୍ୟ ଔଷଧ। ଏହା ଶରୀରରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ। ପିଜୁଳି ପତ୍ରରେ ଥିବା ଔଷଧୀୟ ଗୁଣ ରକ୍ତକୁ ସଫା ରଖିବାରେ ମଧ୍ୟ କାମ କରେ। ପିଜୁଳି ପତ୍ର ଚା ଶରୀରରେ ଟକ୍ସିନ୍ ମାତ୍ରାକୁ ବାହାର କରିବା ସହ ବ୍ରଣ ଏବଂ ମୁହଁରେ ହେଉଥିବା କଳାଦାଗ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ପିଜୁଳି ପତ୍ର କେଶ ପାଇଁ ବେଶ ଲାଭଦାୟକ। ଏହାର ରସକୁ କେଶ ମୂଳରେ ଲଗାଇଲେ କେଶ ଝଡ଼ିବା ସମସ୍ୟା ଦୂର ହେବା ସହ ମୁଣ୍ଡ ବିନ୍ଧା ମଧ୍ୟ ଭଲ ହୋଇଥାଏ। ସେହିଭଳି ପିଜୁଳି ପତ୍ରର ଚା ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ରୋଗ ପାଇଁ ରାମବାଣ। ପ୍ରତିଦିନ 1 କପ୍ ପିଜୁଳି ପତ୍ର ଚାହା ପିଇଲେ ପେଟ ଜନିତ ସମସ୍ତ ରୋଗରୁ ମୁକ୍ତି ମିଳିପାରିବ। Bureau report, HMTV Odia.